ଭାରତୀୟ ଟିମ୍ ଏବେ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ଖେଳୁଅଛି। ଏହି ସିରିଜ୍ର ଶେଷ ମ୍ୟାଚ୍ କାଲି ତିରୁଅନନ୍ତପୁରମଠାରେ ଖେଳାଯିବ। ଏହାପରେ ଭାରତକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ହ୍ୱାଇଟ୍ ବଲ୍ ସିରିଜ୍ ଖେଳାଯିବାର ରହିଛି। ବିସିସିଆଇ ଶୁକ୍ରବାର ଦିନ ଏହି ସିରିଜ୍ ପାଇଁ ଭାରତୀୟ ଦଳର ଘୋଷଣା କରିସାରିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ଟି-20 ସିରିଜ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଜାଗା ମିଳିନାହିଁ। ଏହା ପୂର୍ବରୁ ଶ୍ରୀଲଙ୍କା ବିପକ୍ଷରେ ହୋଇଥିବା ସିରିଜ୍ରେ ମଧ୍ୟ ଏହି ଦୁଇ ଜଣଙ୍କୁ ଦଳରେ ସ୍ଥାନ ମିଳିନଥିଲା। ଏମିତିରେ ଏବେ ପ୍ରଶ୍ନ ଉଠିଛି କି ଏହି ଦୁଇ ବରିଷ୍ଠ ଖେଳାଳିଙ୍କୁ ଏବେ ଟି-20 ଫର୍ମାଟରୁ ବିଦାୟ ଦିଆଯାଇଛି ନା ଏମାନଙ୍କୁ କେବଳ ଆରାମ ପାଇଁ ବ୍ରେକ୍ ଦିଆଯାଇଛି। ଟି-20 ବିଶ୍ୱକପର ସେମିଫାଇନାଲରେ ଭାରତକୁ ପରାଜୟ ମିଳିବା ପରେ ଏହା ସଂକେତ ମିଳିଥିଲା କି ଟି-20 ଫର୍ମାଟରେ କିଛି ବଡ଼ ପରିବର୍ତ୍ତନ କରାଯିବ। ଏହାର ଆରମ୍ଭ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ଦଳର ଅଧିନାୟକ ଭାବରେ ନିଯୁକ୍ତି କରିବାରୁ ହୋଇଥିଲା। କାହିଁକିନା ବିସିସିଆଇ ଏବେ ଟି-20 ବିଶ୍ୱକପ୍ 2024 ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳକୁ ପ୍ରସ୍ତୁତ କରିବାରେ ଲାଗିଛି। ଏହି କାରଣରୁ ଏବେ କେଏଲ୍ ରାହୁଲ, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଟି-20 ଫର୍ମାଟରେ ଅଣଦେଖା କରାଯାଉଅଛି। ଏବେ ଯାଏଁ ବିସିସିଆଇ କିମ୍ବା ଖେଳାଳିମାନଙ୍କ ପାଖରୁ କୌଣସି ସ୍ପଷ୍ଟୀକରଣ କରାଯାଇନଥିବା ବେଳେ ଏହା ପଛର ରହସ୍ୟ ଜାଣିବା ପାଇଁ ଫ୍ୟାନ୍ସମାନେ ଅପେକ୍ଷା କରିଛନ୍ତି।